ସପିଂ ସରିଲା? ଘରକୁ ଫେରିଲଣି?
ହ୍ୟାଲୋ।
ମୁଁ ତମକୁ ବହୁତ ମିସ୍ କରୁଛି।
ମୁଁ ଭାବିଥିଲି ସପିଂ ପାଇଁ ତମେ ଆସିଥିବ।
ମୁଁ ଆସିବା ପାଇଁ ଚାହୁଁଥିଲି ଯେ, ହେଲେ ମାମାଙ୍କର କଡ଼ା ହୁକୁମ, ଏନଗେଜମେଣ୍ଟ ପୂର୍ବରୁ ତମ ସାଙ୍ଗରେ ମୋର ଦେଖା ହେଇପାରିବନି। ଯଦି ଦେଖା ହବ ଏନଗେଜମେଣ୍ଟରେ, ତାପରେ ପୁଣି ବାହାଘରରେ।
ଓହୋ।
ବସ୍, କେବଳ ଓହୋ? ତମକୁ କ'ଣ ଖରାପ ଲାଗିଲାନି? ଆରେ, ମୋତେ ତ ବହୁତ ଖରାପ ଲାଗୁଛି। ମୁଁ ଚାହୁଁଥିଲି ମୋ ମନପସନ୍ଦ ସବୁ କିଛି କିଣାକିଣି ହଉ। ମୁଁ କେତେ କ'ଣ ଭାବି ନେଇଥିଲି, ହେଲେ ତମେ କ'ଣ କିଛି ଭାବିନଥିଲ?
ବର୍ତ୍ତମାନ ଅବସ୍ଥାରେ ମୁଁ କେବଳ ଗୋଟିଏ କଥା ଭାବୁଛି, ମୋ ମାଆଙ୍କ କଥା। ମାଆଙ୍କ ବିନା ନା ଏ ସବୁ କିଛି ମୋତେ ଅଦ୍ଭୁତ ଲାଗୁଛି। ତମ ପରି ମୋ ବାହାଘରକୁ ନେଇକି ମୁଁ ବି ଅନେକ ସ୍ୱପ୍ନ ଦେଖିଥିଲି। ଅନେକ ସ୍ୱପ୍ନ ମୋ ମା ବି ଦେଖିଥିଲେ। ସେ ମୋ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏବେ ଦେଖ, ସେ ମୋ ପାଖରେ ହିଁ ନାହାନ୍ତି। ମୋର ଖୁସି ସବୁ ଅଧାରେ ରହିଯାଇଛି।
ମୁଁ ବୁଝିପାରୁଛି, ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି। ମୁଁ ଆଉ ଚନ୍ଦନ ରେଗୁଲାରଲି ପୋଲିସଙ୍କ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିପୋର୍ଟ ବି ନେଉଛୁ। ମୁଁ ଆଜି ଖବର ପାଇଲି ଯେ ସେମାନେ ପୋଲିସ ଫୋର୍ସ ନେଇ ଜଙ୍ଗଲକୁ ସର୍ଚ୍ଚ କରିବା ପାଇଁ ଯିବେ, ଆଉ ମୋତେ ଲାଗୁଛି ମା ନିଶ୍ଚୟ ମିଳିଯିବେ।
କାଲି ଯେଉଁ ପରୀକ୍ଷା ଅଛି, ମୁଁ ସେଥିପାଇଁ ରିଭିଜନ୍ କରିବି। ରଖୁଛି।
ଆଚ୍ଛା, ତମର କେବେ କେବେ ଏକ୍ଜାମ୍ ଅଛି?
କାଲିଠୁ କଣ୍ଟିନ୍ୟୁଅସଲି 4 ଦିନ ଅଛି।
ଏ ସିଚୁଏସନ୍ରେ ତମର ଏକ୍ଜାମ୍, ତମେ ବହୁତ ଅସୁବିଧାରେ ଥିବ ନା? ଆଚ୍ଛା, ତମ ଯିବା ଆସିବା ପାଇଁ ମୁଁ କିଛି ବ୍ୟବସ୍ଥା କରିବି?
ନା ନା, ମୁଁ ପରୀକ୍ଷା ଦିଏ ବୋଲି ତମ ମାମା ବିଲକୁଲ ବି ଚାହୁଁନଥିଲେ। ତାଙ୍କୁ ବହୁତ କଷ୍ଟରେ ମୁଁ ରାଜି କରେଇଛି। ଆଉ ତମେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇକି ଏବେ କିଛି ବି କରନି।
ତାହେଲେ ମୁଁ ଚନ୍ଦନ କି ମାୟାକୁ କହିଦେଉଛି।
ଆରେ, ମୋ ସହିତ କୁହୁ ଅଛି। ତା ଛଡ଼ା ମୁଁ ଛୋଟ ଛୁଆ ନୁହେଁ ଯେ ତମେ ମୋତେ ନବା ଆଣିବା କରିବା ପାଇଁ ଲୋକ ପଠେଇବ।
I care for you.
Exam ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ମୁଁ ରଖୁଛି। Good night.
Good night, take care.